ପ୍ରସାଦ ପଟ୍ଟନାୟକ, କୋରାପୁଟ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଜିର ବ୍ଲଡ଼ ଡୋନେସନ୍ ଏଟା ଗୋଟେ ମହତଦାନ। ମଣିଷ ଆଜି ଅଛି, କାଲି ପଳେଇବ। ସେ ଯେତେ ବଡ଼ ଲୋକ ହଉନା କାହିଁକି, ଯଦି ସେ ଏଇ ପୁଣ୍ୟ କାମ କରିଥିବ, ତାହେଲେ ସେ ଜିନିଷଟା ସବୁଦିନ ପାଇଁ ମାନସ ପଟରେ ରହିବ। ସେଥି ସକାଶେ ଆମେ ଆଜି ସର୍ବଭାରତୀୟ ସ୍ତରରେ ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଆଉ 788 ଜିଲ୍ଲା ଭାରତବର୍ଷରେ ସବୁ ଜାଗାରେ, ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର 25ଟା ସଂଗ୍ରହ ହେଇଛି। ଆଉ ବହୁତ ସଂଖ୍ୟାରେ ମେମ୍ବର ଆସିବେ, ସନ୍ଧ୍ୟା ସୁଦ୍ଧା ଅଛି। ତାପରେ ଦେଖିବା କ'ଣ ହେଇଛି।
ମୁଁ ପ୍ରମୋଦ କୁମାର ରାଉଳ, ରକ୍ତଦାତା ପ୍ରବକ୍ତା। ଦେଖନ୍ତୁ, ବର୍ତ୍ତମାନ ଆମର ରକ୍ତର ଅଭାବ ବହୁତ ରହିଛି, କିନ୍ତୁ ଆଜି ଖୁସି ଲାଗୁଛି ଯେ ଆମର ଯେଉଁ କେମିଷ୍ଟ ଆଉ ଡ୍ରଗିଷ୍ଟ ଆସୋସିଏସନ୍ ତରଫରୁ ଏତେ ସୁନ୍ଦର ଗୋଟେ ଆୟୋଜନ କରିଛନ୍ତି, ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଏମିତି ଆମ ସବୁବେଳେ ସମସ୍ତେ ଆସନ୍ତୁ, ଆଗେଇ ଆସନ୍ତୁ ରକ୍ତଦାନ କରିବା ପାଇଁ। ରକ୍ତଦାନ ମହତଦାନ, ରକ୍ତଦାନ ଜୀବନଦାନ।
କୁମାର ଚୌଧୁରୀ। ଦେଖି ତ ଭଲ ଲାଗୁଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ କେବେ ନା କେବେ ବ୍ଲଡ଼ ଦିଅନ୍ତୁ। ମୋର ଆଜିକୁ 15 ଥର ମୁଁ ବ୍ଲଡ଼ ଦେଲିଣି। ଏଠି ଅର୍ଗାନାଇଜ୍ କରାଯାଇଥିବା KCDA ତରଫରୁ ଆଜି ଗୋଟେ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ସେଥିରେ ରକ୍ତ ଦେବା ମୋତେ ବହୁତ ଖୁସି ଆଉ ମୋର ବ୍ଲଡ଼ଟା ଅନ୍ୟକୁ କାମ ଦେବ ବୋଲି ମୋର ଆଶା।